ରାଜ୍ୟରେ 3 ଦିନ ଧରି ବଢ଼ିବା ପରେ ଆଜି ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1648 ପଜିଟିଭ। ଟେଷ୍ଟ ପଜିଟିଭିଟି ରେଟ୍ 2.36କୁ ହ୍ରାସ। ରାଜ୍ୟରେ 58 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ସୌମ୍ୟଙ୍କ ମାଙ୍କର ବୟାନ ରେକର୍ଡ ପାଇଁ ବାଲେଶ୍ୱର ଖଇରାରେ ପୋଲିସ। ଆଜି ପତ୍ନୀ ବିଦ୍ୟା ଭାରତୀଙ୍କୁ ବି ପଚରାଉଚରା କରାଯିବ। ତଦନ୍ତ ପାଇଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଯାଇଛି ପାରଳାଖେମୁଣ୍ଡି ପୋଲିସର 6 ଜଣିଆ ଟିମ୍। ଅଢ଼େଇ ମାସର ବିରତି ପରେ ଆଜିଠାରୁ ସାରା ରାଜ୍ୟରେ ଗଡ଼ିଲା ବସ୍। ଦାବି ପୂରଣ ନେଇ ପ୍ରତିଶ୍ରୁତି ପରେ ଚାଲିଲା ଘରୋଇ ବସ୍। ଏପଟେ ଆଜିଠାରୁ 16ଟି ରୁଟ୍ରେ ଗଡ଼ିଲା 87ଟି ମୋ ବସ୍। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଯାଏଁ ଚାଲିବ ଗୃହ। ରହିବ 19ଟି କାର୍ଯ୍ୟ ଦିବସ। ଗୃହରେ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ଉପରେ ସର୍ବଦଳୀୟ ବୈଠକରେ ମୋଦିଙ୍କ ଗୁରୁତ୍ୱ। ସୁନ୍ଦରଗଡ଼ରେ ଅନଲାଇନ ପାଠପଢ଼ାରେ ବାଧକ ସାଜୁଛି ନେଟୱାର୍କ। 3 କିଲୋମିଟର ଦୂର ଝାଡ଼ଖଣ୍ଡ ସୀମା ଭିତରକୁ ଗଲେ ହୋଇପାରୁଛି ପାଠପଢ଼ା। ସ୍ମାର୍ଟଫୋନ୍ ନଥିବାରୁ ପଢ଼ିପାରୁନାହାନ୍ତି ମାଲକାନଗିରି ବଣ୍ଡାଘାଟିର ପିଲା। ଏବଂ ଆସନ୍ତାକାଲି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରଦାର ପ୍ରସ୍ତୁତି। ଶୃଙ୍ଖଳିତ ଏବଂ ନିର୍ଦ୍ଧାରିତ ସମୟରେ ରଥଟଣା ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ବନ୍ଦୋବସ୍ତ। ଗୁଣ୍ଡିଚା ଘରେ ଆଜି ଶ୍ରୀଜୀଉଙ୍କର ସାନ୍ଧ୍ୟ ଦର୍ଶନ।